ଚାମେଲି 7ରୁ 9 ଜଣଙ୍କ ନାଁରେ କରିଛନ୍ତି ଅଭିଯୋଗ, ହେଲେ ମାତ୍ର 2 ଜଣ ଗିରଫ ହୋଇଛନ୍ତି। ଆଉ ଏହାରି ଭିତରେ ଚାମେଲିଙ୍କ ଲିଷ୍ଟରେ ଆଉ କାହା କାହା ନାଁ ଅଛି, ପଞ୍ଚାୟତରେ ଥିବା କିଛି ଲୋକେ ପୁରା ଛାନିଆ, ଆଉ ଗାଁ ଛାଡ଼ି କୁଆଡ଼େ ଲୁଚିବାକୁ ଲାଗିଲେଣି। ହଁ ଆଜ୍ଞା, ଡର ଭୟରେ ଏଇଠି ସେଇଠି ଲୁଚୁଛନ୍ତି। ଆଉ ଏହାରି ଭିତରେ 2 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଚାମେଲି ପାଖାପାଖି 7ରୁ 9 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ, ଯେଉଁମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ହତ୍ୟା ଧମକ ଦେବା ସହିତ ତାଙ୍କୁ ଦୁଷ୍କର୍ମ କରିଦେବାର ଧମକ ମଧ୍ୟ ଦେଇଥିଲେ। ଆଉ ଏହାକୁ ନେଇ ସେ ଅଭିଯୋଗ କରିବା ପରେ ପୋଲିସ ଏବେ ତତ୍ପରତା ଦେଖାଇଛି ଆଉ ଜଣକୁ ଜଣକୁ କରି ଖୋଜି ଗିରଫ କରୁଛି। ଆଉ ଗିରଫ କରି ଆଜି ଦିନବେଳେ କେମିତି କୋର୍ଟ ଚାଲାଣ କରିଛି, ଏଇ ଦୃଶ୍ୟ ବି ଆପଣ ଦେଖିଥିଲେ। ଆଉ ଏବେ କୁହାଯାଉଛି ରାତିରେ କୁଆଡ଼େ ଦୌଡ଼ିଲେଣି ଏଇ ଦୋଷୀମାନେ, ଯେଉଁମାନେ ନିଜକୁ ଦୋଷୀ ବୋଲି ଭାବୁଛନ୍ତି ଆଉ ଭାବୁଛନ୍ତି ଯେ ଲିଷ୍ଟରେ କାଳେ ମୋ ନାଁ ବି ଥିବ। ତେବେ ଗତକାଲି ସପ୍ତାହକ ପରେ ମେଡିକାଲରୁ ସୁସ୍ଥ ହୋଇ ଚାମେଲି ଘରକୁ ଫେରିଥିଲେ। ଆଉ ଦେଖିବାକୁ ମିଳିଥିଲା ଲୋକମାନେ ତାଙ୍କୁ କେତେ ଖୁସିରେ ଏମିତି ଆପଣାଇଥିଲେ, ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ଆଉ ଗୋଟେ ପଟେ ସେଇ ପଞ୍ଚାୟତର କିଛି ଲୋକେ ତାଙ୍କୁ ବିରୋଧ କରୁଥିଲେ। ଆଉ ସେମାନେ ଏବେ ଡର ଭୟରେ ଯେ ଚାମେଲି କାହା କାହା ନାଁରେ ଅଭିଯୋଗ କରିଛନ୍ତି ବା ସେଇ ଲିଷ୍ଟରେ କାହା କାହା ନାଁ ଅଛି, ସେମାନେ ସେଇ ଚିନ୍ତାରେ ଅଛନ୍ତି। ଆଉ ସେଥିପାଇଁ ପୋଲିସ କାଳେ ଗିରଫ କରିନେବ, ସେଥିପାଇଁ କିଏ କୁଆଡ଼େ ଲୁଚିଛନ୍ତି। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ କଥା ଖାଲି ଏଇଠି ଅଟକିନି, ଏ କଥା ଯାଇ NHRC ପାଖରେ ପହଞ୍ଚି ଯାଇଥିଲା। ଆଉ ଦିଲ୍ଲୀରେ ଏ କଥା ପହଞ୍ଚିଲା ପରେ ଦିଲ୍ଲୀରୁ ମଧ୍ୟ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ନୋଟିସ୍ ହୋଇଥିଲା। ଆଉ ତାପରେ ଜିଲ୍ଲାପାଳ ଆଉ ଏସ୍ପି ଏମିତି ସବୁ କଡ଼ା ପଦକ୍ଷେପ ନେଇଛନ୍ତି, ଯେଉଁଥିରେ 2 ଜଣଙ୍କୁ ଏବେ ଗିରଫ କରାଯାଇଛି। ଆଉ କୁହାଯାଉଛି ଅତି ଶୀଘ୍ର ଅନ୍ୟମାନେ ମଧ୍ୟ ଗିରଫ ହେବେ। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ